ଶିକ୍ଷାନୁଷ୍ଠାନ ଏକ ପବିତ୍ର ଅନୁଷ୍ଠାନ, ଆଉ ଏହି ଅନୁଷ୍ଠାନ ଅନେକ ଯୁବ ପ୍ରତିଭାଙ୍କୁ ତିଆରି କରିଥାଏ। ଗୁରୁ ଶିଷ୍ୟ ପରମ୍ପରା ସବୁଦିନ ରହିଛି ଆଉ ଆଗକୁ ରହିବ ମଧ୍ୟ। ବନ୍ଧୁମିଳନ ଉତ୍ସବରେ ଅନେକ ସ୍ମୃତିକୁ ବଞ୍ଚେଇ ରଖିବା ଏକ ପ୍ରୟାସ ବୋଲି ଏହି ଉତ୍ସବର ଅତିଥିମାନେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ସ୍ଥିତ ଶ୍ୟାମସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟର 2004 ମସିହା ମାଟ୍ରିକ ବ୍ୟାଚକୁ ନେଇ ପୁନର୍ମିଳନ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସିନେ ଅଭିନେତ୍ରୀ ବିଜୟିନୀ ମିଶ୍ର, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଲେଖକ, କବି ତଥା ପ୍ରାଧ୍ୟାପକ ଶକ୍ତି ମହାନ୍ତି, ସମ୍ମାନିତ ଅତିଥି ଭାବେ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ପ୍ରିୟଦର୍ଶୀ କାନୁନଗୋ ଏବଂ ଶିଶୁ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ଆଗାମୀ ଯୁବପିଢ଼ି ଏହାର ଅନୁକରଣ କଲେ ଗୁରୁ ଶିଷ୍ୟର ପରମ୍ପରା ଉଜ୍ଜୀବିତ ହୋଇ ରହିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନେ ଶ୍ୟାମାମୟ ପତ୍ରିକାକୁ ଉନ୍ମୋଚନ କରିଥିଲେ ଏବଂ ଚଳିତ ମାଟ୍ରିକ ପରୀକ୍ଷାରେ 20 ଗୋଟି ହାଇସ୍କୁଲର ଟପର ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ, ଅନୁଷ୍ଠାନ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ଅତିଥିମାନେ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରଥମ ଥର ପାଇଁ 2004 ମସିହା ବ୍ୟାଚ୍ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଆର୍ଥିକ ସାହାଯ୍ୟ ସହଯୋଗ ପାଇଁ ବିଦ୍ୟା ପ୍ରଗତି ସଂଗଠନ ନାମରେ ଏକ ଦାୟିତ୍ୱ ଶୁଭାରମ୍ଭ କରାଯାଇଛି। ପ୍ରାରମ୍ଭରେ ପୁନର୍ମିଳନ 2024 ଉତ୍ସବର ଆବାହକ ଜିତେନ୍ଦ୍ର ସାହୁ ଅତିଥି ପରିଚୟ, ସଭାପତି ଅଜିତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ 2004 ମସିହାର ସମସ୍ତ ଛାତ୍ରଛାତ୍ରୀ, ସ୍ଥାନୀୟ ବିଦ୍ୟାଳୟର ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ।
କିନ୍ତୁ ଆସିଲା ପରେ ଦେଖୁଛି ଏମାନେ ଆକ୍ଚୁଆଲି ବହୁତ ଉଚ୍ଚକୋଟୀର କାମ କରୁଛନ୍ତି। ଯେତେ ଯେତେ ଜାଣୁଛି, ଏଇ ଛୁଆମାନେ 2004 ବ୍ୟାଚ୍ର କହୁଛନ୍ତି, ବହୁତ ଉଚ୍ଚ ଚିନ୍ତାଧାରା ତାଙ୍କର। ମୁଁ ବର୍ତ୍ତମାନ ସେମାନଙ୍କ ସ୍କୁଲଟି ଦେଖିଲି। ସ୍କୁଲଟି 50 ବର୍ଷର କହିଲେ। ସ୍କୁଲ ଦେଖିଲେ ଆମେ ଯେଉଁ ସହରରେ କହୁଛୁ ଗଛ ଲଗାଅ, ଗଛ ଲଗାଅ, ପରିବେଶର ସନ୍ତୁଳନ ରକ୍ଷା କର, ଆପଣ ଥରେ ସେ ସ୍କୁଲକୁ ଆସିକି ଦେଖନ୍ତୁ ସେମାନେ କେମିତି ଭାବରେ ମେଣ୍ଟେନ୍ କରିଛନ୍ତି। ଶୁଣିବାକୁ ପାଇଲି ଜଣେ ଶିକ୍ଷକ ଯିଏ ଅଳ୍ପ କିଛି ଦିନ ତଳେ ବର୍ତ୍ତମାନ ଇହଲୋକ ପରିତ୍ୟାଗ କରିଛନ୍ତି, ସିଏ ଦିନ ରାତି ଲାଗିକି ସେଠି ଗଛପତ୍ର ଲଗେଇ ସେଠିକାର ଯତ୍ନ ନେଉଥିଲେ। ମୁଁ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲି ଯେ ଜଣେ ଲୋକ ଏତେ ବଡ଼, ବହୁତ ବଡ଼ ପରିସୀମା, ବହୁତ ବଡ଼ ଜାଗାରେ ସେ ସ୍କୁଲଟି ହେଇଛି, ବହୁତ ଯତ୍ନ ନେଇକି ଭାରି ସୁନ୍ଦର କରିଛନ୍ତି। ଆଜି ଜାଣିଲି 2004 ପିଲାମାନେ ଏଠି ସ୍କୁଲ ପିଲାମାନଙ୍କ ପାଇଁ ପାଣି ପାଇପ୍ ଲଗେଇଛନ୍ତି, ଭଲ ପାଣି ଫିଲ୍ଟର୍ଡ ୱାଟର ପାଇବାର ବ୍ୟବସ୍ଥା ବି କରିଛନ୍ତି। ବହୁତ ବଡ଼ ଥଟ୍। ତାପରେ ଆଜି ବି ଦେଖିଲି ଯେଉଁ 20 ଖଣ୍ଡି ପାଖାପାଖି ସ୍କୁଲର, 20 ଖଣ୍ଡି ସ୍କୁଲର ପିଲାମାନଙ୍କୁ ସେମାନେ ମାନପତ୍ର ଦେଲେ, ତାଙ୍କୁ ଏନକରେଜ୍ କଲେ। ଆଉ ଗୋଟେ ବହୁତ ଭଲ ଲାଗିଲା ମୋତେ, ସେମାନେ ଯେଉଁମାନେ ଲିଟରେଚରରେ ରଖିଛନ୍ତି ବହୁତ ଭଲ ନମ୍ବର, ତାଙ୍କୁ ବି ଡାକିକି ସମ୍ମାନିତ କଲେ। ବହୁତ ବଡ଼ ଚିନ୍ତାଧାରା, ବହୁତ ଭଲ, ବହୁତ ବଡ଼ କଥା। ତାପରେ ଏଠିକାର ଯେଉଁ ପୂର୍ବତନ ଶିକ୍ଷକ, ବର୍ତ୍ତମାନ ଥିବା ଶିକ୍ଷକ, ସମସ୍ତଙ୍କୁ ଦେଖିଲି, ସମସ୍ତେ ବହୁତ ଉଚ୍ଚକୋଟୀର, ବହୁତ ଭଲ ଭାବରେ ତାଙ୍କର ରହିଛି। ଏଠି ସ୍କୁଲର ପିଲାମାନେ ଏ ବର୍ତ୍ତମାନ ଟିଚରମାନଙ୍କ ସାଙ୍ଗେ ବହୁତ କନେକ୍ଟେଡ଼।
ଆଜି ଏଠି ଅତିଥି ଭାବରେ ଜଏନ୍ କରିଛି। ପ୍ରଥମେ ସ୍କୁଲକୁ ଆସିଲେ ମୋତେ ସ୍କୁଲ ବି ମନେ ପଡ଼ିଲା। ଆଉ 2004ର ପାସ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କର ସ୍କୁଲ ପ୍ରତି ଯେତିକି ଅବଦାନ, ବହୁତ ଖୁସି ଲାଗିଲା। ସେମାନଙ୍କର ବି ଯେଉଁ ନୂଆ ଛାତ୍ର ଅଛନ୍ତି, ତାଙ୍କୁ ବି ଗଢ଼ିବାକୁ ତାଙ୍କର ଚେଷ୍ଟା ଚାଲିଛି। ଆଉ ସ୍କୁଲର ଡେଭଲପମେଣ୍ଟ ପାଇଁ ବି ସେମାନେ କାମ କରିବେ। ଆଜି ବହୁତ ଭଲ ଲାଗିଲା, 2004 ବ୍ୟାଚ୍ର ଛୁଆମାନେ ଯେଉଁମାନେ ପାସ୍ ଆଉଟ୍, ସେମାନେ ଆସିକି ଏଠି ଗୋଟେ ଗ୍ୟାଦରିଂ କଲେ ଆଉ ଗୁରୁମାନଙ୍କୁ ସମ୍ମାନ ଦେଲେ। ଏଇଟା ବହୁତ ବଡ଼ର କଥା। ଆଲୁମିନି ଗୋଟା ହେଉଛି important for the school. School ଉଠିବ ଯଦି ଆଲୁମିନି ଉଠିବେ। ବର୍ତ୍ତମାନ ମେନ୍ ହେଉଛି ପିଲାମାନଙ୍କର ଯେହେତୁ ଗୋଟିଏ ଗୋଟିଏ single child, that is a problem. ଏଣୁ ବର୍ତ୍ତମାନ କିନ୍ତୁ ପିଲା ବି ଭଲ ପଢ଼ୁଛନ୍ତି, ତାଙ୍କର ନଲେଜ ବି ବହୁତ। କେବଳ ଗୋଟିଏ ଜିନିଷ ଆଜି ଯେଉଁ କହିଲେ ବକ୍ତବ୍ୟରେ, ମୋବାଇଲ ହେଉଛି ଗୋଟେ ଡିଷ୍ଟ୍ରାକ୍ସନ୍। ବହି ପଢ଼ିବା ଆଉ ଏକ୍ସପିରିଏନ୍ସିଆଲ୍ ଲର୍ଣ୍ଣିଂ ଇମ୍ପୋର୍ଟାଣ୍ଟ। ମୋବାଇଲରେ ହିଁ ଟାଇମ୍ ମ୍ୟାନେଜମେଣ୍ଟ କରିହେଉନି। ବର୍ତ୍ତମାନ ଆମର ସ୍କୁଲରେ ବି ଶିକ୍ଷକମାନେ ସେଟାକୁ ଶିଖେଇବା କଥା, ମୋବାଇଲରେ ଟାଇମ୍ ୱେଷ୍ଟ କରିବା କଥା ନୁହେଁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।